ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ମୋ ଚ୍ୟାନେଲ୍ ଦ ହିଲିଂ ଟ୍ୟାରୋ ୱିଥ୍ ଆରାଧନାର ଗୋଟେ ନୂଆ ସର୍ଟ ଭିଡ଼ିଓକୁ। ରିଡ଼ିଂ ଆଜି ସ୍ପେଶାଲ ରିଡ଼ିଂ ରହୁଛି, Valentine Day special reading। Title ରହିବ "Current feelings of your partner"। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି? ସେ ଲଭ୍ ପାର୍ଟନର ହୁଅନ୍ତୁ, ମ୍ୟାରେଜ୍ ପାର୍ଟନର ହୁଅନ୍ତୁ, ଏକ୍ସଟ୍ରା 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 ବାଲା ପାର୍ଟନର ବି ହୁଅନ୍ତୁ, ତ ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖୁଛନ୍ତି ଆପଣଙ୍କ ସହିତ ଯାହାର ଲଭ୍ ରିଲେସନସିପ୍ ଅଛି। ଓକେ, ରିଡ଼ିଂ ଇଣ୍ଟ୍ୟୁଟିଭ୍ ରହିବ। ଇଣ୍ଟ୍ୟୁଟିଭ୍ ରିଡ଼ିଂ ଏଥିପାଇଁ କହୁଛି, ନମ୍ବର 1, ନମ୍ବର 2 ଯୋଡ଼େ ନମ୍ବର ଭିତରୁ ଆପଣ ଗୋଟେ ନମ୍ବର ଚୁଜ୍ କରିବେ, ଯାହା ଆପଣ ନିଜେ ଥିଙ୍କିଂ ପ୍ରୋସେସ୍ରେ ଯାହା ଆପଣଙ୍କୁ ଫ୍ଲାସ୍ ହେବ ଫର୍ଷ୍ଟ ଚିନ୍ତାଧାରାରେ, ତ ସେଇଟା ଆପଣଙ୍କର ଇଣ୍ଟ୍ୟୁସନ୍ ହିସାବରେ ନମ୍ବର ଆପଣଙ୍କୁ ଶୋ ହେବ। ଆପଣ ଚୁଜ୍ କଲା ପରେ ଯାହା ଆପଣଙ୍କର କାର୍ଡ଼ ବାହାରିବ, ସେଇଟା ଆପଣଙ୍କର ରିଡ଼ିଂ ହେବ। ଆଉ ଗୋଟେ କଥା କହି ରଖୁଛି, ଆଜି ପୁଲୱାମାରେ ଆଟାକ୍ ହେଇଥିଲା 2019ରେ, ତ ଆଜିକା ଡେଟ୍ଟିକୁ ଆମେ ବ୍ଲାକ୍ ଡେ ହିସାବରେ ବି ପାଳନ କରୁଛେ। ତ lot of respect and love ସହିତ ଆମେ ରିଡ଼ିଂକୁ ଆଗକୁ ନେବା। ରିଡ଼ିଂ ଜେଣ୍ଡର ସ୍ପେସିଫିକ୍ ଟୋଟାଲି ନୁହେଁ। ଭାଇ, ଭଉଣୀ, ବାପା, ମା, ଜେଜେମା, ଜେଜେବାପା, ପୁଅ, ଝିଅ, ମେଲ୍, ଫିମେଲ୍ ସବୁ କ୍ୟାଟେଗୋରୀରେ ରିଡ଼ିଂ ଆପଣ ଚେକ୍ କରିପାରିବେ। ଓକେ, ଟାଇମଲେସ୍ ରିଡ଼ିଂ ରହୁଛି। ଆପଣ ଯେବେ ବି ଏ ରିଡ଼ିଂକୁ ଦେଖିବେ, ଆପଣଙ୍କ ସହିତ ରେଜୋନେଟ୍ ହେବ, ଆଉ ଯାହା ସହିତ ରେଜୋନେଟ୍ ନ ହେଉଛି କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ରିଡ଼ିଂକୁ ଯିବା। ନମ୍ବର 1, ନମ୍ବର 2, ଜଲ୍ଦି ବାଛନ୍ତୁ ଆପଣଙ୍କ ନମ୍ବର କ'ଣ, ଆପଣ କ'ଣ ଚିନ୍ତା କରୁଛନ୍ତି। ନମ୍ବର 1, କରେଣ୍ଟ ଫିଲିଙ୍ଗସ୍ ହେଉଛି କେହି ଆପଣ ବର୍ଡ଼ନ୍ ବହୁତ ସାରା ଫିଲ୍ କରୁଛନ୍ତି ରିଲେସନସିପ୍ରେ। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକରି ବହୁତ ସାରା ବର୍ଡ଼ନ୍ ଫିଲ୍ କରୁଛନ୍ତି। ସେ ମ୍ୟାରେଜ୍ ହୁଅନ୍ତୁ, ଲଭ୍ ହୁଅନ୍ତୁ, କିଛି ଝଗଡ଼ା ଚାଲିଛି, କିଛି ଚାଲିଛି, ତ ସେଥିପାଇଁ ସିଏ ବହୁତ ଓଭର ବର୍ଡ଼ନ୍ ହେଇଯାଇଛନ୍ତି ରିଲେସନସିପ୍ରେ। ଜଷ୍ଟିସ୍ ମିଳିବ, ସେ ଚାହୁଁଛନ୍ତି ଏ ରିଲେସନସିପ୍ରୁ ବାହାରିବା ପାଇଁ। କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କର ବହୁତ ହେଲା, ଏବେ ମୋଠୁ ବାହାରିବି, ଏଇଟା ମୋ ପାଇଁ ଜଷ୍ଟିସ୍ ହେବ। ଏଇଆ ଫିଲିଂ ଆପଣଙ୍କର ପାର୍ଟନରଙ୍କର ବର୍ତ୍ତମାନ ଆପଣଙ୍କ ପାଇଁ ଅଛି। ଯଦି ଏମିତି ରିଲେସନସିପ୍ରେ ଆପଣ ଫିଲ୍ କରୁଛନ୍ତି, ତାହେଲେ ବସନ୍ତୁ, କଥା ହୁଅନ୍ତୁ, ଜିନିଷକୁ ସର୍ଟ ଆଉଟ୍ କରନ୍ତୁ। ଏବେ ଆସିବା ନମ୍ବର 2 ଯେଉଁମାନେ ବାଛିଛନ୍ତି ତାଙ୍କ ରିଡ଼ିଂରେ କ'ଣ ଆସୁଛି। ନମ୍ବର 2 ଯେଉଁମାନେ ଅଛନ୍ତି, ତାଙ୍କର ଲାଇଫ୍ ଟିକେ ଆଗକୁ ଚାଲୁନି। ମେ ବି ପାର୍ଟନର ଆପଣଙ୍କର କନଫ୍ୟୁଜ୍ ଅଛନ୍ତି ଆପଣଙ୍କୁ ନେଇକିରି। ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲରେ ମୋତେ ଲାଗୁଛି ରିଡ଼ିଂ କିଛି ଆପଣଙ୍କ ପାଇଁ ଖାସ୍ ଆସିନି। ଅଥରିଟେଟିଭ୍ ଅଛନ୍ତି ପାର୍ଟନର ଆପଣଙ୍କର। ଯିଏ ସାମ୍ନାବାଲା ପାର୍ଟନର ଅଛି, ଆପଣ ଯଦି ତାଙ୍କ ପାଇଁ ଦେଖୁଛନ୍ତି, ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି, ଆପଣ ବହୁତ ହୁକୁମ ଚଲାଉଛନ୍ତି ଆଉ ଆପଣ ଠିକ୍ସେ ଡିସିସନ୍ ନେଉନାହାନ୍ତି ଲାଇଫ୍ର। ୟା ଫିର୍ ସେ ମ୍ୟାରେଜ୍ ପାଇଁ ପଚାରୁଛନ୍ତି, ୟା ଫିର୍ ସେ ଆଉ କିଛି ଜିନିଷ ପାଇଁ ପଚାରୁଛନ୍ତି, ଆପଣ ତାଙ୍କୁ ଠିକ୍ସେ ଆନ୍ସର୍ ହିଁ ଦେଉନାହାନ୍ତି। ସବୁବେଳେ କନଫ୍ୟୁଜନ୍ ସହିତ କୌଣସି ବିନା କ୍ଲାରିଟିରେ ଆପଣ ଏ ରିଲେସନସିପ୍କୁ ଚଲାଉଛନ୍ତି, ତ ସେଥିପାଇଁ ସେ ବହୁତ ଅପସେଟ୍ ଅଛନ୍ତି। ରିଡ଼ିଂଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ।